ସମ୍ପର୍କ ଏ ଶବ୍ଦଟା ହିଁ ବଡ଼ ଜଟିଳ। ବେଳେବେଳେ ଅନେକ ସମୟରେ ଆମେ ଏମିତି କିଛି ଲୋକ ଦେଖୁ, ଯେଉଁମାନେ କି ପଦେ ପଦେ କଥାରେ ସମ୍ପର୍କର ପାହାଡ଼ ଠିଆ କରିଥାନ୍ତି। ଆହୁରି ମଧ୍ୟ ଏମିତି ଲୋକ ଅଛନ୍ତି, ଯେଉଁମାନେ କି ସେହି ପଦେ ପଦେ କଥାରେ ସମ୍ପର୍କର ସେହି ପବିତ୍ର ମନ୍ଦିରକୁ ଗୋଟେ ସେକେଣ୍ଡରେ ନଷ୍ଟ କରିଦିଅନ୍ତି। बंदूक से निकले थे गोली और बिना सोचे मुंह से निकली वो बात, ये दोनों ही तकलीफ देता है। ସେଥିପାଇଁ ରାଗିଥିବା ବେଳେ ସାଇଲେଣ୍ଟ ରହିବାକୁ ଏବଂ ଅଧିକ ଖୁସି ଥିବା ବେଳେ କିଛି ପ୍ରମିଜ ନ କରିବାକୁ ସବୁବେଳେ ସମସ୍ତେ ଆଡଭାଇସ୍ ଦେଇଥାନ୍ତି। ତ ଆପଣଙ୍କ ରାଗ ଆପଣଙ୍କୁ କଣ୍ଟ୍ରୋଲ ନ କରୁ, ଆପଣ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆମେ ଆମ ୱାର୍ଡସ୍ ଉପରେ ଟିକେ କଣ୍ଟ୍ରୋଲ ରଖି କଥା କହିଲେ ୱିଥାଉଟ୍ ଏଫର୍ଟସରେ ଆମେ ଜଣକୁ ଖୁସି କରିପାରୁଛେ, ତାହେଲେ ଆମେ ଜଣକୁ କାହିଁକି ରୁଡଲି ବ୍ୟବହାର କରିବା? ଆଉ ଯଦି ଜଣକୁ ଖୁସି କରିବାରେ ଏତେ ଇଜି ତରିକା ଆମ ପାଖରେ ଅଛି, ଦେନ୍ ଆମେ ଜଣକୁ କଡା କଥା କହି କାହିଁକି ତା ମନକୁ କଷ୍ଟ ଦେବା? ସେଥିପାଇଁ କଥା କହିବା ପୂର୍ବରୁ ଟିକେ ଭାବିକି କଥା କୁହନ୍ତୁ। ଦେଖିବେ, ସବୁ ସମ୍ପର୍କ ଆପେ ଆପେ ସୁନ୍ଦର ହୋଇଯିବ।